ଏ ଶୁଣ, ଯାହା ବି ହେଇଯାଉ ତା ବିରୁଦ୍ଧରେ ଗୋଟେ ଆଇନଗତ ପଦକ୍ଷେପ ନେବା ଉଚିତ।
ତମେ ଜମାରୁ ବ୍ୟସ୍ତ ହୁଅନି, ସେ କଥା ମୁଁ ବୁଝିବି। ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ। ଷ୍ଟ୍ରେଞ୍ଜ, ଆଗରୁ ଏଇ ନମ୍ବରରୁ ମୋ ପାଖକୁ ଦୁଇ ଦୁଇ ଥର କଲ୍ ଆସିଛି, ହେଲେ ଫୋନ୍ ରିସିଭ୍ କଲେ ସେପଟୁ କିଛି ବି ଆନ୍ସର୍ ଶୁଣିବାକୁ ମିଳୁନି। କିଏ ହେଇଥାଇପାରେ?
ଆରେ ଏ ଦେଖ ଦେଖ, ରଘୁ ମହାନ୍ତି ନୁହେଁ ତ?
ନାଇଁ ବାପା, ଏଇଟା ରଘୁ ମହାନ୍ତିର କଲ୍ ନୁହେଁ। ଏ ନମ୍ବରଟା ଓଡ଼ିଶାର ବି ନୁହେଁ, ଏଇଟା ଓଡ଼ିଶା ବାହାରର ଲାଗୁଛି। ଏଇଟା ଗୋଟେ ମୁମ୍ବାଇ ନମ୍ବର।
ଭାଇ, ଭାଉଜ ପଠେଇଛନ୍ତି ସ୍ପେଶାଲ ଜୁସ୍।
ଆରେ ରୋହନ ଆସିଲାଣି ବୋଲି ଦେବ କେମିତି ଜାଣିଲା? ମୁଁ ତ ତାକୁ ଖବର ଦେଇନି।
ଆମ ଘରକୁ ଯୋଉ ଦି ଭାଉଜ ଆସିଛନ୍ତି, ତାଙ୍କ ବୁଦ୍ଧି ଯେମିତି, କଥା ଯେମିତି, ଆଉ କାନ ବି ସେମିତି, ପିତ୍ତଳ କାନ। ଭାଇ ଗାଡ଼ି ସାଉଣ୍ଡ ଶୁଣି ଆରମ୍ଭ କରିଦେଲେ ତିଆରି। ଭାଇ ଗାଡ଼ି ରଖି ଆସି ପାଦ ଦେଲାବେଳେ ଘରକୁ ସାଙ୍ଗେ ସାଙ୍ଗେ ଜୁସ୍ ରେଡ଼ି। ମୁଁ ଚାଲିଲି, ବଡ଼ମାଙ୍କ ପାଇଁ ଆଜି ସ୍ପେଶାଲ ରୋଷେଇ ହେଉଛି, ମୋର ସେଠି ବହୁତ କାମ।
ଆରେ ଅନେଇଛୁ କ'ଣ? ତୁ ଜୁସ୍ ପି, ମୁଁ ତତେ ସେ ସ୍ପେଶାଲ ରୋଷେଇ ବିଷୟରେ କହୁଛି। ଆ ଚାଲ ଚାଲ।
ସ୍ପେଶାଲ ରୋଷେଇ?
ଆରେ ବାପ ରେ ବାପ, ଏତିକି ବେଳେ ବର୍ଷା ଆସିବାର ଥିଲା। ସାଙ୍ଗରେ ଗୋଟେ ଛତାଟା ଆଣିଥିଲେ ହେଇଥାନ୍ତା। ଘରେ ସମସ୍ତଙ୍କୁ ଡକ୍ଟର ପାଖକୁ ଯାଉଛି ବୋଲି କହିକି ଆସିଲି, ତାକି ଅପାର ଦେହ ଖରାପ ବୋଲି ସମସ୍ତେ ବିଶ୍ୱାସ କରିବେ। କେତେ ଦିନ ହେଲାଣି ବାହାର ଖାଇବା ପାଟିରେ ବାଜିନି, ସେଥିପାଇଁକା ରେଷ୍ଟୁରାଣ୍ଟରୁ ଖାଇବା ବି ପ୍ୟାକ୍ କରିଛି, ତାକି ଘରେ ସମସ୍ତଙ୍କୁ ଲାଗିବ ଅପା ପାଇଁ ମୁଁ କେତେ ଚିନ୍ତା କରୁଛି। ଅପା ଘରେ ଖାଉନି ବୋଲି ତା ପାଇଁ ବାହାରୁ ଖାଇବା ନେଇକି ଆସିଛି। ଏ ଖାଇବାରେ ତ ସେ ଟିପ ବି ଲଗେଇବନି, ସବୁ ମୁଁ ଖାଇବି। ହେଲେ ଭଗବାନଙ୍କୁ ଏତିକି ବେଳେ ଦାଉ ସାଧିବାର ଥିଲା। ଏବେ ମୁଁ ଅଧା ବାଟରେ କ'ଣ କରିବି ଯେ, ଗୋଟେ ରିକ୍ସା ବି ଦେଖାଯାଉନି।
ବସ୍, ସେ ଗଜେନ୍ଦ୍ର ଦି ସାମନ୍ତ ଘରୁ ଗୋଟେ ଝିଅଟା ଆସୁଛି, ଆଉ ଏକୁଟିଆ ଆସୁଛି। ରାସ୍ତା ବି ପୁରା ସୁନସାନ ଅଛି। ଆଉ ଆପଣ ଯଦି କହିବେ ତାକୁ ଏଇଠି ମୁଁ ସର୍ବକଲ୍ୟାଣ କରିଦେବି।
ଖବରଦାର, ହାତ ଲଗେଇବୁନି କହୁଛି। ମୁଁ ଆଗେ ମିଷ୍ଟର କାଳୀଶଙ୍କରଙ୍କ ସାଙ୍ଗରେ କଥା ହୁଏ। ସେ ଯଦି ହଁ କହିବେ ତାହେଲେ ହଁ, ଯଦି ନା କହିବେ ତାହେଲେ ନା। ସିଏ ଆଜି ମୋତେ କହିଛନ୍ତି, ବାବାରେ ଡାଳରେ ହାତ ମାରେ ନା, ସିଧା ମୂଳରେ ହାତ ମାର। ମୂଳ କିଏ ଜାଣିପାରୁଛୁ? ଗଜେନ୍ଦ୍ର ଧି ସାମନ୍ତ। ଶୁଣ, ତୁ ତାକୁ ଛାଡ଼, ସିଧା ଆସି ଗୋଦାମ ଘରେ ପହଞ୍ଚିଯା, ବହୁତ କାମ ଅଛି।
ଠିକ୍ ଅଛି ବସ୍।
ସ୍ତ୍ରୀ ଲୋକ ଦେଖିଲେ ପୁରା ଉଚ୍ଛନ୍ନ ହେଇଯାଉଛି। ଝାଟିଆ କୋଉଠିକାର।